ଘରପୋଡ଼ିରେ ଜିଅନ୍ତା ଜଳିଗଲେ ମହିଳା। ଘରପୋଡ଼ିରେ ଜଣେ ମହିଳା ଜିଅନ୍ତା ଜଳିଯିବା ଘଟଣା ସାରା ଭୋଗରାଇରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମହିଳାଙ୍କର ସମ୍ପୂର୍ଣ୍ଣ ଶରୀର ପୋଡ଼ିଯାଇଥିବା ବେଳେ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଟେଙ୍ଗରାମାରି ଗାଁରେ। ଗ୍ରାମର ଶଙ୍କର ମହୁରୀଙ୍କ ଝିଅ ମାମି ମହୁରୀ ଗତ 6 ବର୍ଷ ପୂର୍ବେ ଗର୍ଭ ଅବସ୍ଥାରେ ସ୍ଥାନୀୟ କୀର୍ତ୍ତନିଆସ୍ଥିତ ନିଜ ସ୍ୱାମୀଙ୍କୁ ଛାଡ଼ି ଟେଙ୍ଗରାମାରି ଗାଁରେ ନିଜ ମାମୁଁ ଘରେ ରହିଆସୁଥିଲେ। ମାମୁଁ ଘରେ ଏବେ ନିଜର 5 ବର୍ଷର ପୁଅ ଏବଂ ନିଜ ଆଈ ଗୌରୀ ମହୁରୀଙ୍କୁ ନେଇ ଭିକ୍ଷାବୃତ୍ତି କରି ବେଶ୍ ହସଖୁସିରେ ଚଳୁଥିଲା ପରିବାର। ନିଜର ଝାଟିମାଟି କଚ୍ଚା ନଡ଼ା ଛପର ଘର ସହିତ ଅଧିକାଂଶ ସମୟ ବିତୁଥିଲା ଘର ପାଖ ବାତ୍ୟା ଆଶ୍ରୟସ୍ଥଳରେ। ଆଜି ମଧ୍ୟାହ୍ନରେ କୌଣସି କାରଣରୁ ଆଈ ନାତୁଣୀ ମଧ୍ୟରେ ପାଟିତୁଣ୍ଡ ହେବା ପରେ ମାମି ମାନସିକ ଭାରସାମ୍ୟ ହରାଇ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏଥିରେ ଗୁରୁତର ଆହତ ହୋଇ ମାମି ପାଖ ପୋଖରୀକୁ ଡେଇଁ ପଡ଼ିଥିବା ବେଳେ ବଖରାଏ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାରେ ଦୀର୍ଘ ସମୟ ଧରି ଯନ୍ତ୍ରଣାରେ ମାମି ଛଟପଟ ହେଉଥିବା ଦେଖି ମଧ୍ୟ କେହି ମାମି ଓ ତା ଆଈର ଦୁଃଖ ବୁଝିନଥିଲେ। ଏପରିକି ବିବସ୍ତ୍ରା ହୋଇ ପଡ଼ି ରହିଥିବା ମାମିଙ୍କୁ ଲୁଗା ଖଣ୍ଡିଏ ବି ମିଳିନଥିଲା। ପରେ ଜୟରାମପୁର ସରପଞ୍ଚଙ୍କ ପ୍ରତିନିଧିଙ୍କ ସହାୟତାରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସରେ ପୀଡ଼ିତା ମାମିଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବାଲେଶ୍ୱର ନେଇଯାଇଥିବା ଜଣାପଡ଼ିଛି। ଭୋଗରାଇରୁ ସୋରିସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଘଟଣା ସବୁ ବାପା, ମୁଁ ହାଟକୁ ଯାଇଥିଲି, ମାଛ ଘିନିନି, ଚାଉଳ କି ଆମ୍ବ ଘିନିନି, ଲୁଗା ଡଗା ଘିନିନି, ଭାତ ରାନ୍ଧିନି, ତରକାରୀ ରାନ୍ଧିନି। କହିଲା ଖାଇତେ ଦେ। ମୁଁ ଛୁଆ ତୁ ଖାଇନେ, ଦିନ ପଛେ ଖାଇବି। ନା ନା ନା, ମୁଁ ଖାଇବିନି। ଦେଇ ମୋତେ ଚଉକ ଜାଗା ଧରି ମାଇଲା। ମୁଁ ଡର ହେଇକି ପଳେଇ ଆଇଛି, ଦେଇ ଶୋଇଛି। ତାପରେ ସେ ତା ଘର ଯାଇଛି କେତେ ସେ ନାତୁଣୀ ମାମି।
କିଏ?
ଦେଇ ତେଲ ଢାଳିକି ସରି କାଠି ଲଗେଇ ଦେଇଛି ନା ମେଚିସ୍ ଲଗେଇ ଦେଇଛି। ଆଉ ତ ନିଆଁ ଜଳିବାକୁ ହଉତ, ତାକୁ ସବୁ ଧାଇଁକି ଗଲେ, ସବୁ ସବୁ ଡାକିଦେଲେ, ଆଉ ଜଳି ଚାରିଆଡ଼େ ଆଉ କିଛି ନାହିଁ। ମୁଁ କି
କିସ କିସ ଥିଲା? କ୍ଷତି ହେଇଛି କେତେ ଟଙ୍କା?
ସବୁ ଏଇ ଚାଉଳ, ଲୁଗା, ବାଡ଼ି ପଟା, ଚେକ୍ ପଟା, କୁଆଲା, ଦାଗା, ଘର ଦ୍ୱାର, ମସଣା, ଗୁଦୁଡ଼ି, ତକିଆ, କାନ୍ଥ ପଡ଼ି।
ଘଟଣା ହେଲା, ଏ ଝିଅଟା ଟିକେ ମେଣ୍ଟାଲ ଥିଲା। ତ ମେଣ୍ଟାଲ ଥିବାବେଳେ ସେ କେତେବେଳେ ତା ଆଈ ପାଖରେ ରହିକି କେତେବେଳେ ତା ଆଈକୁ ବି କେତେବେଳେ ଗାଳି ଗୁଳଜ କରିଥାଏ, ପିଟାପିଟି କରିଥାଏ। ଆଜି ସକାଳେ 11ଟା 12ଟା ସମୟରେ କି ମୁଁ ଦେଖିକି ଗଲି, ସେ ଏମିତି ପାଟିତୁଣ୍ଡ କରୁଥାଏ। ତାପରେ ଖବର ଗଲା ଯେ ସେ ନିଆଁ ଲଗେଇ ଦେଇକି ପୋଡ଼ି ଯାଇଛି। ତାପରେ ମୁଁ ଆସିକି ଦେଖେ ଯେତେବେଳେ, ପ୍ରକୃତ ସେ ପୋଡ଼ି ଯାଇଛି, ତା ଘର ଦ୍ୱାର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ତାର ଆଉ କେହି ନାହିଁ, ତା ଆଈ ସେ ବ୍ୟତୀତ, ତାର ଗୋଟେ ଛୋଟ 5 ବର୍ଷ 6 ବର୍ଷ ପୁଅ ବ୍ୟତୀତ ଆଉ ତା ପାଖରେ ଆଉ ତା କେହି ନାହିଁ।
ଏବେ ସରକାରଙ୍କୁ କ'ଣ ଦାବି କରିବେ?
ତେଣୁ ସରକାର ଏଇ ଅସହାୟ ଲୋକଙ୍କର ଯେ ଏଇ ଯେ କ୍ଷତିପୂରଣ ହେଲା, ତେଣୁ ଏ କ୍ଷତିପୂରଣ ସରକାର ଯଦି ତାଙ୍କର ଭରଣ କରିବେ, ସେଇଥିରେ ଆମେ ଗ୍ରାମବାସୀ ଏବଂ ମୁଁ ବହୁତ ଉପକୃତ ବା ଖୁସି ହେଇପାରିବି।